ଜଲ୍ଦି ଖାଇବା। ନହେଲେ ଟାଟା କରିଦେ।
ତରକାରୀ ହେଇଛି କି ମରେଇ ଖାଇଦେବୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ। ତ ସାଙ୍ଗମାନେ, ଆପଣମାନେ ମୁଁ କହିଥିଲି ଆଗରୁ ଯେ ତ ମୋବାଇଲ ପାଇଁ ମୁଁ ଭିଡ଼ିଓ ଆସିନଥିଲା, ତ ଏବେ ଭିଡ଼ିଓ ଆସିଯିବ, କାହିଁକିନା ମୋବାଇଲ ମୋର ଆସି ପହଞ୍ଚି ଯାଇଛି, ସାମସଙ୍ଗ S24 ultra. ତ ମୁଁ ପ୍ରଥମ ଭିଡ଼ିଓ ଅନବକ୍ସିଂ ଭିଡ଼ିଓ ଛାଡ଼ିଥିଲି, ତ ଏଇଟା ହେଉଛି ଦ୍ୱିତୀୟ ଭିଡ଼ିଓ ବିଲରେ। ଆଉ କ'ଣ କେମିତି ଆମର ଏ ବର୍ଷ ବିଲରେ ଧାନ କଟାକଟି ଚାଲିଛି, ଆଉ କେତେ ଜଣ ମଜୁରିଆ ପଡ଼ୁଛନ୍ତି, କେତେ ବାଟ ଧାନ କଟାକଟି ଗଲାଣି, ଆପଣମାନେ ଫୁଲ୍ ଭିଡ଼ିଓ ଆସନ୍ତାକାଲି ସକାଳେ 8:30ରେ ଯାଇକି ଦେଖିପାରିବେ। ଆଉ ଆଗ ଭଳି ଯେଉଁଭଳିଆ ଭଲ ପାଇବା ଦେଉଥିଲେ, ଏବେ ବି ସେଭଳିଆ ଭଲ ପାଇବା ଦେବେ। ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଧନୁ, ଟିକେ ଟାଟା କରିଦେ। ତ ଫାଇନାଲି ଆସି ଆମେ ବିଲରେ ପହଞ୍ଚି ଯାଇଛୁ। ଜୁନିୟର ମତୁ ବଣିଆ ସାଇଟୁକା ଆଉ ଭାଇ ଜଡ଼। ତ ମୁଁ ଟିଫିନ୍ ନେଇକି ଆସି, ଦେଖନ୍ତୁ ଟିଫିନ୍। ଧନୁ, ଟିକେ ଟାଟା କରିଦେ। ଧନୁ, ଆଉ ଜେଜେ ଆଉ କେତେ ବାଟ ରହିଲା? ଆଉ ଦେଖା ହେଲାନି। ତ ଆମେ ବର୍ତ୍ତମାନ ଯିମୁ ସେଠି, ବାପାଙ୍କ ପାଖରେ ଖିଆପିଆ ହେବ। ଆଉ କ'ଣ କେମିତି ଭିଡ଼ିଓ ରହିବ, ଆପଣମାନେ କାଲି ସକାଳେ ଫୁଲ୍ ଭିଡ଼ିଓ ଦେଖିପାରିବେ। କିଛି ବାଟ ଚାଲିଲା ପରେ ଆସିକି ଆମେ ଫାଇନାଲି ପହଞ୍ଚିଗନୁ ବାପାଙ୍କ ପାଖରେ ବିଲରେ। ଦେଖନ୍ତୁ, ତିନି ଜଣ ଧାନ କାଟୁଛନ୍ତି। ତ ଆଜି ଆସିନାହାନ୍ତି ଆଉ ଦୁଇ ଜଣ। କିଭଳି ଭାବରେ ଧାନ କଟା ଚାଲିଛି ଦେଖନ୍ତୁ। ଆଉ ଜୁନିୟର ମତୁ ବଣିଆ ସେଇଟୁକା ଆଗରେ ଚାଲିଛି ଧୀରେ ଧୀରେ। ଦେଖନ୍ତୁ କିଭଳି ଭାବରେ ଚାଲିଛି। ତ ଆଜି ଆଉ ତିନି ଜଣ ଆସିନାହାନ୍ତି, ତ ଟିକେ ଅନ୍ୟ କାମ ତାଙ୍କର ଥିଲା, ତ ସେଥିପାଇଁ ଆସିନାହାନ୍ତି। ଦୁଇ ଜଣ ଆସିଛନ୍ତି, ତ ଦୁଇ ସାଆନ୍ତ ଆସିଛନ୍ତି, ବାପା ବି କାଟୁଛନ୍ତି ତାଙ୍କ ସାଙ୍ଗରେ। ଦେଖନ୍ତୁ କିଭଳି ଭାବରେ ଧାନ କଟା ଚାଲିଛି। ତ ଏଠି ଜୁନିୟର ମତୁ ବଣିଆ ସାଇଟୁକା ତା ଜେଜେକୁ ଡାକୁଛି, ତା ଜେଜେ କତି ଯିବ ବୋଲି ପ୍ରୟାସ କରୁଛି, କିନ୍ତୁ ବିଲରେ ସେ ଚାଲିପାରୁନି। ଟିଫିନ୍ ଆସି ପହଞ୍ଚି ଯାଇଛି। ଧନୁ, ଯାଆନା ସିଆଡ଼କୁ। ସୁନ୍ଦର ଭାବରେ ଧାନ କଟାଟି ଚାଲିଛି। ତ ମୁଁ ଆଗରୁ ବାପାଙ୍କ ସହିତ ବିଲରେ ବହୁତ ଥର ପଖାଳ ଖାଇଛି। ପଖାଳ ଖାଇବା ମଜା ଅଲଗା। ତ ଏବେ ଯେହେତୁ ପାଗ ଟିକେ ମେଘାଚ୍ଛନ୍ନ ଅଛି, ତ ସେଥିପାଇଁ ମୁଁ ପଖାଳ ଆଣିନି। ତ ସବୁଦିନ ଟିଫିନ୍ ନେଇକି ଆସୁଛି, କାହିଁକିନା ବୟସ୍କ ଲୋକ କାମ କରୁଛନ୍ତି, ସେମାନେ ଆଉ ପଖାଳ ଖାଇପାରିବେ ନାହିଁ। ଯେତେବେଳେ ବାପା ଏକା କାଟୁଥିଲେ ଆଉ ଭାଇ କାଟୁଥିଲେ, ମୁଁ ସେତେବେଳେ ପଖାଳ ନେଇକି ଆସେ, ବଡ଼ି ଚୁରା ଆଉ ଆମର ଶୁଖୁଆ ଭଜା, ଆଳୁ ଚୋଖା ସବୁ ନେଇକି ଆସେ। ସେତେବେଳେ ଖାଇବା ବହୁତ ମଜା ଲାଗୁଥିଲା। ଏବେ ଯେହେତୁ ସମୟ ବଦଳିବା ସହିତ ଯୁଗ ବଦଳୁଛି, ଆଉ ବୟସ୍କ ଲୋକ ଖାଇପାରିବେ ନାହିଁ ପଖାଳ। ଦେଖନ୍ତୁ କିଭଳି ଭାବରେ ଧାନ କଟା ହେଇକି ପଡ଼ିଛି। ତ ଏପଟେ ବି କଟା ହେଇ ପଡ଼ିଛି, ବନ୍ଧା ହେଇନାହିଁ। ତ ଯେହେତୁ ବର୍ଷା ହେବାର ଆଶଙ୍କା ଅଛି, ତ ବାପା ଆଜି କଟା ବନ୍ଦ କରିକି ବାନ୍ଧୁଛନ୍ତି। ଏପଟ ପୁଅ ବି ଆସି ପହଞ୍ଚି ଯାଇଛି, ପୁଅ ବି ସହଯୋଗ କରୁଛି। କିଭଳି ଭାବରେ ଧାନ କଟା ହେଇ ପଡ଼ିଛି ଦେଖନ୍ତୁ। ତ ଆକାଶ ମେଘାଚ୍ଛନ୍ନ ଅଛି ଆଉ ଭୟ ରହୁଛି, ତ ସେଥିପାଇଁ ଧାନ କଟା ଟିକେ ବନ୍ଦ ହେଇକି ଏବେ ବନ୍ଧାବନ୍ଧି ଚାଲିଛି। ବନ୍ଧାବନ୍ଧି ହେଇସାରିଲା ପରେ ଆମର ବଦାଟ ଦିଆହେବ। ଆଉ କିଭଳି ଭାବରେ ଧାନ ସବୁ କଟା ହେଇକି ବିଲରେ ପଡ଼ିଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଯେତେ ଯିଏ ଚାକିରି କରୁ, ବ୍ୟବସାୟ କରୁ, ଚାଷ ନିହାତି। ଚାଷ ନାହିଁ ଯାହାର, ବାସ ନାହିଁ ତାର। ତ ଏଠି କିଭଳି ଭାବରେ ବାପା ହେରିକା ଟିଫିନ୍ ଖାଇସାରିଲେଣି ଦେଖନ୍ତୁ। ତ ଯାହା ବି ହଉ, ଆମ ଇଆଡ଼େ ଚାଷ ଆଗେ। ଏପଟ ଧାନ କଟା ସରିକି ବଦାଟ ଦିଆ ହେଇଗଲାଣି। ଆମର ଏପଟ କଟା ଚାଲିଛି ନା। ଫାଇନାଲି ଆମର ଧାନ କଟା ଶେଷ ହେବାକୁ ବସିଲାଣି। ଆଉ ଭଦ୍ରକ ଜିଲ୍ଲାର କେଉଁ କେଉଁ ଜାଗାର ଧାନ କଟା ଆରମ୍ଭ ହେଇଗଲାଣି ଆଉ କାହାର ଆରମ୍ଭ ହେଇନି, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।